Reporters Today, Odisha's fastest growing web news channel.
Rayagada ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ସହ ସହର ଭିତରକୁ ପ୍ରବେଶ କରୁଥିବା ଭାରୀଯାନ ଚଳାଚଳକୁ ବିରୋଧ କରିଛି ରାୟଗଡ଼ା ଜିଲ୍ଲା ଯୁବ ବିକାଶ ପରିଷଦ। ପରିବହନ ବିଭାଗର ସଲାସୁତୁରାରେ ସହର ଭିତରେ ଭାରୀଯାନ ଯିବା ସହ ଅନ୍ୟ ଜିଲ୍ଲାକୁ ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ରାୟଗଡ଼ା ଦେଇ ଯାଉଥିବା ଘଟଣାକୁ ତୀବ୍ର ବିରୋଧ କରି ପରିଷଦର ସଭାପତି ଶିବା ଦାସଙ୍କ ନେତୃତ୍ୱରେ ବିକାଶ ପରିଷଦର ସଭ୍ୟମାନେ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅପରପକ୍ଷେ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଥିବା ପ୍ରକାଶ କରିଛନ୍ତି ପରିବହନ ବିଭାଗ ଅଧିକାରୀ।
ସେଥିରେ 10 ଟନ୍ କ୍ଷମତା ଅଛି, ତମେ କେମିତି 80 ଟନ୍ 50 ଟନ୍ ଛାଡ଼ୁଛ? ଯେହେତୁ ଆରଟିଓଙ୍କ ଆନ୍ତରିକ ଅଭାବ ଆଉ କାର୍ଯ୍ୟଦକ୍ଷତାର ଅଭାବ ଯୋଗୁଁ ଆଜି ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଯେଉଁ ଗାଡ଼ି ସୁଙ୍କି ଦେଇ ଯାଉଥିଲା, କୋରାପୁଟ ସୁଙ୍କି ଦେଇ ସେ ଗାଡ଼ି ଗୁଡ଼ା ଯାଉଥିଲା, ଆଜି ଏପଟେ କାହିଁକି ଆସୁଛି ସେ ଗାଡ଼ି? ମାନେ ତମେ ତାଙ୍କୁ ଲାଞ୍ଚ ନେଇକି ବ୍ୟବସ୍ଥା କର। ସେପଟେ ଗଲେ ତ ଗେଟ୍ ଗୁଡ଼ା ଥିଲା, ସେ ଗେଟ୍ରେ ସେମାନେ ପଇସା ଦେଇ ଯାଉଥିଲେ, ଯାହାଫଳରେ ତାଙ୍କୁ ଡିଷ୍ଟାନ୍ସ ବି କମ୍ ପଡ଼ିଲା। ଏପଟେ ଆସିକି ଟନ୍ ପିଛା 200 ଟଙ୍କା ବି ଦେଉଛନ୍ତି। ଡାଇରେକ୍ଟ ସିଧା ଡ୍ରାଇଭର ମାନେ କହୁଛନ୍ତି ଆମର ଟନ୍ ପିଛା 200 ଟଙ୍କା ନେଉଛନ୍ତି। ଯଦି 50 ଟନ୍ ଜଣେ ଆସିଲା, ଏମିତି ଦିନକୁ ଯଦି 2000 ଗାଡ଼ି ଗଲା, କେତେ ଟଙ୍କା ଦିନ କଲେକ୍ସନ୍ ହେଲା? 30 ଲକ୍ଷ, 25ରୁ 30 ଲକ୍ଷ ମାନେ କଲେକ୍ସନ୍ କରୁଛନ୍ତି ଦିନକୁ। କାହିଁ କରୁଛନ୍ତି ରାସ୍ତାରେ? ତମକୁ ଏ ରାସ୍ତା ସିନା NH, ତମକୁ ମଜୁନିଆ ମନ୍ଦିରରୁ ଓଲ୍ଡ SBIରୁ କେରଳା ପର୍ଯ୍ୟନ୍ତ ସେ ରାସ୍ତା ହେଉଛି ଷ୍ଟେଟ୍ ହାଇୱେ। ପ୍ରଥମ କଥା। ଦ୍ୱିତୀୟ କଥା, ଓଭରବ୍ରିଜ୍ର କ୍ଷମତା ଅଛି କି 50 ଟନ୍, 80 ଟନ୍, 70 ଟନ୍, 40 ଟନ୍ କ୍ଷମତା ବହନ କରିବା ପାଇଁ? ଯଦି ନାହିଁ, ତମେ ଜାଣିଛ, ତାହେଲେ କେମିତି ସେଗୁଡ଼ା ଯାଉଛି, ସେ ଗାଡ଼ି ଗୁଡ଼ା କେମିତି ଯାଉଛି? ଏଥିରେ ସମ୍ପୂର୍ଣ୍ଣ ଭାବେ ଆରଟିଓ ଲାଷ୍ଟ 8 ବର୍ଷ 7 ବର୍ଷ ହେଲାଣି ରହିଲେନି। ଏଠି ପୁରା ପାଚି ଯାଇଛନ୍ତି ଦୁର୍ନୀତି କିଭଳିଆ କରି। ଆମେ ଯଦି ଗୋଟେ ଟ୍ରକ୍ ଯାଉଛି 80 ଟନ୍ 50 ଟନ୍ର, ଆରଟିଓ ଆଜି ପର୍ଯ୍ୟନ୍ତ ଅଙ୍କୁଶ ଲଗେଇ ପାରୁନାହାନ୍ତି। ଆହୁରି ପୁଣି ସେ ବସିକି ମିଟିଂ ଡିସାଇଡ୍ କରୁଛନ୍ତି ଗାଡ଼ି ଅମୁକ ସମୟରେ ଚାଲିବ। ଯଦି ଡିସାଇଡ୍ କରିଛନ୍ତି, ତାହେଲେ ଏଥିରୁ ଆମେ ଷଷ୍ଠ ହେବା ଜାଣିବା କଥା ସମସ୍ତେ ଏ ଡାଇରେକ୍ଟ ଲାଞ୍ଚ କାରଣ ଡାଇରେକ୍ଟ ସମୂଳ ଅଛନ୍ତି, ଆଙ୍କର କିଛି ସ୍ୱାର୍ଥ ଅଛି। ସ୍ୱାର୍ଥ ମାନେ ଲାଞ୍ଚ, ଅଫିସର ସ୍ୱାର୍ଥ କ'ଣ ଅଛି? ସ୍ୱାର୍ଥ ଯଦି ଅଛି, ସେ ସ୍ୱାର୍ଥ ଯୋଗୁଁ ସେ ଛାଡ଼ୁଛନ୍ତି ଗାଡ଼ି ଗୁଡ଼ାକ।
ଗାଡ଼ି ତ ଚାଲିଲେ ରାସ୍ତା ବ୍ରିଜ୍ ଖରାପ ହେବ ନିଶ୍ଚିତ, କିନ୍ତୁ ଯେଉଁଟା 10 ଟନ୍ କହୁଛନ୍ତି ସେଟା 10 ଟନ୍ ନୁହଁ। ସେଟାର PWD permission ମୋର ଯାହା ଜ୍ଞାତ ସାରର ଅଛି, PWD ବାଲା ତାକୁ ଗୋଟେ ପରମିସନ୍ ଦେଇଥିଲେ 30, 35 କି 39 ଟନ୍ ଏଇଭଳିଆ, ଏତିକି ପର୍ଯ୍ୟନ୍ତ ହିଁ ଗାଡ଼ି ଯିବ ବୋଲି। ତାପରେ ଯେଉଁଟା କହୁଛନ୍ତି ଯେ ସୁଙ୍କି ରାସ୍ତା ଦେଇକି ଏପଟେ ଯାଉଛନ୍ତି, ସୁଙ୍କି ରାସ୍ତାରେ ଯେହେତୁ ଘାଟି ପଡ଼ୁଛି, ଏଇ ରାସ୍ତାରେ ଆସୁଛନ୍ତି ବୋଲି ଆମେ ବି ଯାହା ଦେଖିବାକୁ ପାଉଛୁ। ଏଥିପ୍ରତି ଯେତେବେଳେ ଡିଟେକ୍ଟ ହେଉଛି, ସେଗୁଡ଼ା ଓଭରଲୋଡ଼ ଫାଇନ୍ କରାହେଉଛି ତାକୁ, ବୁଝିଲେ। ଆମର ଯାହା ଆଇନର ପରିସୀମା ଭିତରେ ଯଦି ଓଭରଲୋଡ଼ ପାଉଛି, ତାକୁ ଫାଇନ୍ କରାହେଉଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।